ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ବିଜେଡିରେ ଏବେ ତିନି ଜଣ ପାୱାରଫୁଲ୍ ଲୋକଙ୍କୁ ନେଇ, ପାୱାରଫୁଲ୍ ରାଜନେତାଙ୍କୁ ନେଇ ଏବେ ଖୁବ୍ ଚର୍ଚ୍ଚା ଜୋର ଧରିଛି। ତିନି ନେତାଙ୍କୁ ଦଳର ବିଶେଷ ଗୁରୁତ୍ୱ ଦିଆଯାଉଥିବା ଦେଖିବାକୁ ମିଳୁଛି। ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ସେଇ ତିନି ନେତାଙ୍କୁ ଆପଣ ଦେଖିପାରୁଥିବେ। ବବି, ଦେବୀ ଆଉ ସଞ୍ଜୟଙ୍କୁ ନେଇ ଏ ଚର୍ଚ୍ଚା ଚାଲିଛି। କାହିଁକି ଏଇ ତିନି ବରିଷ୍ଠ ରାଜନେତାଙ୍କୁ ନେଇକି ଚର୍ଚ୍ଚା ଚାଲିଛି, ତାର କାରଣ ମଧ୍ୟ ରାଜନୈତିକ ମହଲରେ ଆଲୋଚନା କରାଯାଉଛି କି ନବୀନଙ୍କ ସହିତ ସବୁବେଳେ ଏଇ ତିନି ଜଣ ନେତା ଏବେ ଦେଖିବାକୁ ମିଳୁଛନ୍ତି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାମରେ, ଗୁରୁତ୍ୱପୂର୍ଣ୍ଣ ସାଙ୍ଗଠନିକ ବୈଠକରେ, ବୈଠକ ଆଲୋଚନା ଏବଂ ରଣନୀତି ପ୍ରସ୍ତୁତ କରିବା ସମୟରେ ସବୁଥିରେ ଏଇ ତିନି ନେତାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଥିବାର ଏବେ ଦେଖିବାକୁ ମିଳୁଛି। ଗତକାଲିର ଯେଉଁ ବୈଠକ ହୋଇଥିଲା, ବୈଠକରେ ବି ସର୍ବାଧିକ ଗୁରୁତ୍ୱ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମର ମଙ୍ଗ ସମ୍ଭାଳିଥିଲେ ତିନି ନେତା। ବିଜେଡିରେ ପୁଣି ବବି ଦାସ ସକ୍ରିୟ ଥିବାର ଆଲୋଚନା କରାଯାଉଛି, କାରଣ ନିର୍ବାଚନ ପରେ ଅନେକ ସମୟରେ ବବି ଦାସକୁ ନେଇକି ଏକ ପ୍ରକାର କଥା ଉଠିଲା ଦଳ ଭିତରେ। ତେଣୁ ବବି ଦାସ ହୁଏତ କ୍ଷମତାଠାରୁ ଟିକେ ଦୂରେଇ ରହୁଥିବା କଥା କୁହାଯାଉଥିଲା, କିନ୍ତୁ ଏବେ ତାଙ୍କର ପୁଣି ଥରେ ପତିଆରା ଦଳ ଭିତରେ ଦେଖିବାକୁ ମିଳୁଛି, ଯେହେତୁ ତାଙ୍କୁ ଅନେକ ଜାଗାରେ ଗୁରୁତ୍ୱ ଦିଆଯାଉଛି। ଯେଉଁଦିନ ନବୀନ ପଟ୍ଟନାୟକ ସଭାପତି ପାଇଁ ନାମାଙ୍କନ ଦାଖଲ କରିଥିଲେ, ତାଙ୍କ ପାଖରେ ବବି ଦାସ ନିଜେ ମଧ୍ୟ ଛିଡ଼ା ହୋଇଥିଲେ। ତ ଗତକାଲି ବୈଠକକୁ ମଧ୍ୟ ନିୟନ୍ତ୍ରଣ କରୁଥିଲେ। ସଞ୍ଜୟ ଦାସ ମହାପାତ୍ର ମଧ୍ୟ ବୈଠକରେ ସକ୍ରିୟ ଥିଲେ, ସେପରି ଦେବୀ ମିଶ୍ର ମଧ୍ୟ ସକ୍ରିୟ ଥିଲେ। ଷ୍ଟାଲିନଙ୍କ ବୈଠକରେ ସଞ୍ଜୟ ନବୀନଙ୍କ ପ୍ରତିନିଧିତ୍ୱ ଭାବରେ ବା ପ୍ରତିନିଧି ହିସାବରେ ସଞ୍ଜୟ ଦାସବର୍ମା ଯାଇଥିଲେ ତାମିଲନାଡୁ। ତ ବିଜେଡିକୁ ପ୍ରତିନିଧିତ୍ୱ କରୁଥିଲେ ସଞ୍ଜୟ ଦାସବର୍ମା। ତ ସଞ୍ଜୟ ଦାସବର୍ମାଙ୍କୁ ମଧ୍ୟ ଏକ ପ୍ରକାର ଅଧିକ ଗୁରୁତ୍ୱ ଦଳ ଭିତରେ ଏବେ ଦିଆଯାଉଛି। ତିନୋଟି ଚିତ୍ର ଆପଣ ଦେଖୁଛନ୍ତି। ପ୍ରଥମ ଚିତ୍ର ବବି ଦାସ। ପୂର୍ବରୁ ବବି ଦାସ ମଧ୍ୟ ସଂଗଠନ ସମ୍ପାଦକ ରହିଥିଲେ ଦଳର ଏବଂ ନବୀନଙ୍କ ପରେ ଯଦି କ୍ଷମତା କାହା ପାଖରେ ଅଧିକ ଥିଲା ବୋଲି କୁହାଯାଉଥିଲା ରାଜନେତାଙ୍କ ଭିତରେ, ତାହେଲେ ବବି ଦାସଙ୍କ ନାଁ ସବୁଠୁ ଆଗରେ ଆସୁଥିଲା। ତେଣୁ ବବି ଦାସ ଏବେ ପୁଣି ଥରେ ପତିଆରା ବା କ୍ଷମତାର ପାଖରେ ରହୁଥିବା କଥା କୁହାଯାଉଛି। ଅର୍ଥାତ୍ ନବୀନଙ୍କ ପରେ ଯଦି କିଏ ସର୍ବାଧିକ ଗୁରୁତ୍ୱ ପାଉଥିବା ନେତାଙ୍କ ଭିତରେ ନାଁ ଆସିବ, ତାହେଲେ ବବି ଦାସଙ୍କ ନାଁ ମଧ୍ୟ ସେଥିରେ ରହୁଛି। ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସଂଘ ଭବନରେ ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଥିବା ସମୟରେ ବବି ଦାସ କିଭଳି ସକ୍ରିୟ ରହିଥିଲେ। ଦ୍ୱିତୀୟ ଦୃଶ୍ୟ ସଞ୍ଜୟ ଦାସବର୍ମା। ସଞ୍ଜୟ ଦାସବର୍ମା ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବରୁ ବିଧାୟକ ମଧ୍ୟ ରହିସାରିଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଛନ୍ତି। କିନ୍ତୁ ସଂଗଠନରେ ତାଙ୍କର ପୋଜିସନ କ'ଣ, ସଂଗଠନରେ ତାଙ୍କୁ କେତେ ଗୁରୁତ୍ୱ ମିଳୁଛି, ତାହା ଗଲା ଦିନରେ ଦେଖିବାକୁ ମିଳୁଛି। ବିଗତ ଦିନରେ ସଞ୍ଜୟ ଦାସବର୍ମାଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦଳର ସଭାପତି, ଦଳର ସୁପ୍ରିମୋ ଦେଉଛନ୍ତି। ଯେମିତିକି ତାମିଲନାଡୁରେ ଷ୍ଟାଲିନ ଯେଉଁ ବୈଠକ ଡାକିଥିଲେ, ସେ ବୈଠକରେ ବିଜୁ ଜନତା ଦଳ ତରଫରୁ ନିଜେ ସଞ୍ଜୟ ଦାସବର୍ମା ହିଁ ଯାଇଥିଲେ ତାମିଲନାଡୁକୁ ପ୍ରତିନିଧିତ୍ୱ କରିବା ପାଇଁ ବିଜୁ ଜନତା ଦଳର। ତେଣୁ ସଞ୍ଜୟ ଦାସବର୍ମା ମଧ୍ୟ ନବୀନଙ୍କ ପାଖରେ ରହୁଛନ୍ତି। ସେଭଳି ସାଙ୍ଗଠନିକ ନିର୍ବାଚନରେ ଦେବୀ ମିଶ୍ରଙ୍କର ମଧ୍ୟ ଗୋଟେ ବଡ଼ ଭୂମିକା ରହିଛି। ବରିଷ୍ଠତା, ଅଭିଜ୍ଞତା ଦୃଷ୍ଟିରୁ ଆନୁଗତ୍ୟ ହିସାବରେ ମଧ୍ୟ ଦେବୀ ମିଶ୍ରଙ୍କର ଭୂମିକା ଖୁବ୍ ଅଧିକ ରହିଛି। ତେଣୁ ଏ ତିନି ନେତା ବିଜେଡ଼ିର ପାୱାରଫୁଲ୍ ନେତା ବୋଲି କୁହାଯାଉଛି। ଏ ଚର୍ଚ୍ଚା ଏହି ସମୟରେ ହେଉଛି ଏଇଥିପାଇଁ କି ଦଳର ସାଙ୍ଗଠନିକ ନିର୍ବାଚନରେ ଯେତେବେଳେ ସଭାପତି ଭାବରେ ନବୀନ ପଟ୍ଟନାୟକ ନିର୍ବାଚିତ ହୋଇଛନ୍ତି ନିର୍ଦ୍ୱନ୍ଦ୍ୱରେ, ନବୀନ ପଟ୍ଟନାୟକଙ୍କ ପରେ ଦଳର ସଂଗଠନରେ ଆଉ କେଉଁମାନେ ସବୁ ପାୱାରଫୁଲ୍ ନେତା ରହିବେ, ଆଉ କେଉଁମାନଙ୍କ ଦାୟିତ୍ୱ ଦେବାକୁ ଯିବେ ନବୀନ ପଟ୍ଟନାୟକ, କେଉଁମାନଙ୍କୁ ନିଜ ଟିମ୍ରେ ରଖିବେ, ନିଜ ପାଖରେ ରଖିବେ, ଅର୍ଥାତ୍ ବିଜୁ ଜନତା ଦଳର ଏବେ ନବୀନ ପଟ୍ଟନାୟକଙ୍କ ପରେ ସେକେଣ୍ଡ ଲାଇନ୍ ଲିଡର କେଉଁମାନେ ହେବେ, ତାକୁ ନେଇକି ଯେତେବେଳେ ଚର୍ଚ୍ଚା ଚାଲିଛି, ଚର୍ଚ୍ଚା ଭିତରେ ଏଇ ତିନି ଚେହେରା, ତିନି ବରିଷ୍ଠ ରାଜନେତାଙ୍କର ନାଁ ସାମ୍ନାକୁ ଆସୁଛି। ରାଜନୈତିକ ମହଲରେ ଏଇ ତିନି ବ୍ୟକ୍ତିତ୍ୱଙ୍କୁ ନେଇ ଅନେକ ଚର୍ଚ୍ଚା, ଅନେକ ଆଲୋଚନା କରାଯାଉଛି। ଦେବୀ ମିଶ୍ରଙ୍କ କଥା ମୁଁ କହୁଥିଲି। ଦେବୀ ମିଶ୍ର ଗଲା ଦିନରେ ବିଜେଡ଼ିର ଉଚ୍ଚ ପଦରେ ମଧ୍ୟ ରହୁଛନ୍ତି। ବିଭିନ୍ନ ବୈଠକ ସମୟରେ ଦେବୀ ମିଶ୍ରଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉଛି, ପରିଚାଳନାର ଦାୟିତ୍ୱ ଦିଆଯାଉଛି, କିଭଳି ବରିଷ୍ଠ କନିଷ୍ଠଙ୍କ ଭିତରେ ସମନ୍ୱୟ ରହିବ ସେ ଦାୟିତ୍ୱ ଦିଆଯାଉଛି। ତେଣୁ ଦଳ ଭିତରେ ସଂଗଠନକୁ ସମ୍ଭାଳିବା ପାଇଁ ଦଳ ଯେଉଁ ବିପର୍ଯ୍ୟୟର ସମ୍ମୁଖୀନ ହେଲା ଗଲା ନିର୍ବାଚନରେ, କ୍ଷମତାରୁ ବାହାରିବାକୁ ପଡ଼ିଲା ଦଳକୁ। ତେଣୁ ବର୍ତ୍ତମାନ ସମୟରେ ଦଳକୁ ପୁଣି ଥରେ ଠିଆ ହେବା ପାଇଁ, ସଂଗଠନ ଭିତରେ ସବୁକିଛି ସଜାଡ଼ି ଆଗକୁ ବଢ଼ିବା ପାଇଁ କେଉଁ ସବୁ ନେତାମାନଙ୍କୁ ନବୀନ ପଟ୍ଟନାୟକ ଭରସା କରିପାରନ୍ତି, ଯେଉଁ ନେତାମାନଙ୍କର ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି, ସେମାନଙ୍କ ଭିତରେ ବୋଧହୁଏ ଆଗରେ ରହିଥିବା ଚର୍ଚ୍ଚା ହେଉଛି ବବି ଦାସ, ସଞ୍ଜୟ ଦାସବର୍ମା ଓ ଦେବୀ ମିଶ୍ରଙ୍କର ନାଁ। ବିଜେଡ଼ିର ଇଏ ତିନି ପାୱାରଫୁଲ୍ ନେତା ଆଗାମୀ ସମୟରେ ଦଳର ସଂଗଠନରେ କେଉଁ ଦାୟିତ୍ୱ ନେଉଛନ୍ତି, କେଉଁଭଳି ଦାୟିତ୍ୱ ତାଙ୍କୁ ନବୀନ ପଟ୍ଟନାୟକ ଦେଉଛନ୍ତି, କେତେ ପାୱାର ତାଙ୍କୁ ଦଳର ସଭାପତି ଦେଉଛନ୍ତି, ଏସବୁ ଉପରେ ନଜର ତ ରହିଛି। କିନ୍ତୁ ରାଜନୈତିକ ମହଲରେ ଯେଉଁ ଆଲୋଚନା କରାଯାଉଛି, ସେଥିରୁ କିଛି ମାତ୍ରାରେ ଅନୁମାନ କରାଯାଉଛି ବା କିଛି ମାତ୍ରାରେ ଆପଣ ବି ଦେଖିପାରୁଥିବେ କି ଅନେକ କାର୍ଯ୍ୟକ୍ରମରେ ଏହି ତିନି ନେତାଙ୍କୁ କାହିଁକି ଗୁରୁତ୍ୱ ଦିଆଯାଉଛି ଏବଂ ସତରେ କ'ଣ ନବୀନ ପଟ୍ଟନାୟକ ତାଙ୍କ ପରେ ସେକେଣ୍ଡ ଲାଇନ୍ ଲିଡର ହିସାବରେ ଅନେକ ଜଣଙ୍କୁ ବାଛିଛନ୍ତି, ଚୟନ କରିଛନ୍ତି, ଯେଉଁମାନଙ୍କ ଭିତରେ ବବି ଦାସ ପୂର୍ବରୁ ଥିଲେ, ଏବେ ମଧ୍ୟ ରହିଛନ୍ତି। ସଞ୍ଜୟ ଦାସବର୍ମା ଓ ଦେବୀ ମିଶ୍ର ଏବେ ସେଇ ପାୱାରଫୁଲ୍ କରିଡର ଭିତରେ ରହୁଛନ୍ତି କି? ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ପାଖର ଯେଉଁ କୋଠରୀ ରହିଛି, ଯେଉଁ ପାୱାରଫୁଲ୍ କୋଠରୀ ରହିଛି, ସେ କୋଠରୀ ଭିତରେ ବବି ଦାସ, ସଞ୍ଜୟ ଦାସବର୍ମା ଓ ଦେବୀ ମିଶ୍ର ରହିପାରନ୍ତି, ଏ ଚର୍ଚ୍ଚା ମଧ୍ୟ କରାଯାଉଛି। ବିଜେଡି ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଗଲା ସମୟରେ ଯେତେବେଳେ ସଂସଦରେ ୱାକଫ ବିଲ୍ ସଂଶୋଧନକୁ ନେଇ ଯେଉଁ ଆଭିମୁଖ୍ୟ ବିଜେଡି ରହିଲା, ତାକୁ ନେଇକି ନାନା ଚର୍ଚ୍ଚା ଆଲୋଚନା ଚାଲିଲା। ବରିଷ୍ଠ ଏବଂ କନିଷ୍ଠ ଅଲଗା ଅଲଗା ମେଳି କଲେ, ତାକୁ ନେଇ ନବୀନ ପଟ୍ଟନାୟକ ସାମ୍ନାକୁ ଆସି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେ। ଏସବୁ ଭିତରେ ସଂଗଠନରେ କାହାକୁ ଏବେ ପାୱାରଫୁଲ୍ ଦାୟିତ୍ୱ ମିଳିବାକୁ ଯାଉଛି, ସେ ଚର୍ଚ୍ଚା ଭିତରେ ଏ ତିନି ବରିଷ୍ଠ ନେତାଙ୍କର ନାଁ ସାମ୍ନାକୁ ଆସୁଛି।
ଦେଖନ୍ତୁ, କାଲି ତାଙ୍କର ଷ୍ଟେଟ୍ କାଉନସିଲ୍ ହେଇଯାଇଛି। ପ୍ରଥମ ଷ୍ଟେଟ୍ କାଉନସିଲ୍ରେ କିଛି ଲୋକଙ୍କୁ ବାଦ କରିଦେଲେ। ଆଗରୁ ଯଦି ପ୍ରଭାତ ତ୍ରିପାଠୀଙ୍କ ଦଳରେ ନାହାନ୍ତି ବୋଲି କହିଦେଲେ, ସେ ଭାବରେ ଗତକାଲି କିଛି ଲୋକଙ୍କୁ ଷ୍ଟେଟ୍ କାଉନସିଲ୍ ମଧ୍ୟ ଡାକିଲେ ନାହିଁ। ତାମାନେ ସେମାନେ ଷ୍ଟେଟ୍ କାଉନସିଲ୍ ମେମ୍ବର ନାହାନ୍ତି। ଆପଣ ଭାବନ୍ତୁ, ପ୍ରଫୁଲ୍ଲ ମଲ୍ଲିକ ଭଳିଆ ଲୋକ କି ଶଶି ବେହେରାଙ୍କ ଭଳିଆ ଲୋକ, ଇଭେନ୍ ଭୂପେନ୍ଦ୍ର ସିଂ, ଏମାନେ ଷ୍ଟେଟ୍ କାଉନସିଲ୍ ମଧ୍ୟ ଯେଉଁଠି 300 400 କେତେ ପାଖାପାଖି ସଦସ୍ୟ ଅଛନ୍ତି, ସେଥିରେ ସେମାନେ ମେମ୍ବର ହେଇପାରୁନାହାନ୍ତି। ଏଇଟା ତ ମନୋନୟନ ପ୍ରକ୍ରିୟାରେ କରାଯାଉଛି, କୋଉଠି ନିର୍ବାଚନ ହେଉଛି କି? ଯେଉଁମାନେ ଭିକେ ପାଣ୍ଡିଆନକୁ ନେଇକି କିଛି ପ୍ରଶ୍ନ ପଚାରୁଛନ୍ତି, ସେମାନଙ୍କୁ ଗୋଟେ ପର୍ଯ୍ୟାୟକ୍ରମେ ବାହାର କରାହେଉଛି। କାର୍ଯ୍ୟକାରୀ କମିଟି ମଧ୍ୟ ସେଇଟା ହେବ। ସମସ୍ତଙ୍କୁ କରିବେ ନା ନାହିଁ, କେତେ ଜଣଙ୍କୁ କରିବେ ଦେଖିବାର କଥା। ତେଣୁ ବଡ଼ ଧରଣର ଗୋଟେ ସାହସିକ ପଦକ୍ଷେପ ନେଇ ଭିନ୍ନ ମତ ପ୍ରକାଶ କରୁଥିବା ସମସ୍ତଙ୍କୁ ବିଦା କରିବେ ନା କିଛି ରଖିବେ, ଏଇଟା ଭିତରେ ପ୍ରଶ୍ନ। କିନ୍ତୁ ଏକଥା ମଧ୍ୟ ଜାଣିଛନ୍ତି ବିଜେଡି ଯେଉଁମାନେ ଚଲାଉଛନ୍ତି, ଯାହାକୁ ସପ୍ତରଥୀ ବୋଲି କୁହାହେଉଛି, ମାନେ ବିଜେଡିରେ କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ଦଳ ଭିତରେ କୌଣସି ବିକଳ୍ପ ନାହିଁ। ତେଣୁ ନବୀନ ପଟ୍ଟନାୟକ ସଭାପତି ହେଲେ ସବୁ ସଭାପତିଙ୍କ ନାଁରେ ଯିବ। ତେଣୁ ସଭାପତି କିଏ, ଯେଉଁମାନେ ପ୍ରଭାବିତ କରିପାରିବେ, ଯେଉଁ କହିଲି ସପ୍ତରଥୀ, ଯେଉଁମାନେ ସାଧାରଣତଃ ଭିକେ।
ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଅଜେଶ ମଲ୍ଲିକ, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମଧ୍ୟ ଯୋଡ଼ିଛନ୍ତି। ଅଜେଶ, ରବି ଦାସଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ବିଜେଡିରେ ସଭାପତି ଭାବରେ ତ ନବୀନ ପଟ୍ଟନାୟକ ରହିଛନ୍ତି, କିନ୍ତୁ ତାଙ୍କ ପରେ ସେକେଣ୍ଡ ଲାଇନ୍ ଲିଡର କେଉଁମାନେ ରହିବେ, କେଉଁମାନଙ୍କୁ ପାୱାର ଦେବେ ଏବଂ କେଉଁମାନଙ୍କୁ ନିଜ ଟିମ୍ରେ ନବୀନ ପଟ୍ଟନାୟକ ରଖିବାକୁ ଚାହିଁବେ, ଯେଉଁ ଆଲୋଚନା କରାଯାଉଛି, କାହିଁକି ବବି ଦାସ, ଦେବୀ ମିଶ୍ର ଏବଂ ସଞ୍ଜୟ ଦାସବର୍ମାଙ୍କର ନାଁ ଏବେ ଚର୍ଚ୍ଚାକୁ ଆସୁଛି?
ଦେଖନ୍ତୁ, ନବୀନ ପଟ୍ଟନାୟକ ଯେତେବେଳେ ନବମ ଥର ପାଇଁ ସଭାପତି ହୋଇଛନ୍ତି, ଏବେ ନୂଆ ଟିମ୍ କରିବେ। କିନ୍ତୁ ୟାର ଭିତରେ ପ୍ରଶ୍ନ ହେଉଛି ନବୀନଙ୍କ ନୂଆ ଟିମ୍ କେମିତି ହବ, 2 ନମ୍ବର ଲିଡର କିଏ ହେବେ, କିମ୍ବା ଏକ କମିଟି ମଧ୍ୟ ହବ, ଜୋନ୍ ୱାରି ନେତାମାନଙ୍କୁ ଦାୟିତ୍ୱ ଦିଆଯିବ, ଏଇଭଳି ଅନେକ ଚର୍ଚ୍ଚା ହଉଛି। କୁହାଯାଉଛି ସପ୍ତାହକ ମଧ୍ୟରେ ସବୁକିଛି ସ୍ପଷ୍ଟ ହେଇଯିବ, କାରଣ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ହୁଏତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ନାଁ ଆସିଯିବ ଏବଂ ସପ୍ତାହକ ମଧ୍ୟରେ ରାଜ୍ୟ କମିଟି ମଧ୍ୟ ଘୋଷଣା ହୋଇଯାଇପାରେ। ୟା ପରେ ସବୁକିଛି କ୍ଲାରିଟି ଆସିବ। କିନ୍ତୁ ଏଇ ତିନି ନେତାଙ୍କ କଥା ଆମେ ଏଇଥିପାଇଁ କହୁଛୁ, ଗତକାଲିର ଯେତେବେଳେ ନବୀନ ପଟ୍ଟନାୟକ ସଭାପତି ଭାବେ ନବମ ଥର ପାଇଁ ଦାୟିତ୍ୱ ନେଲେ ଏବଂ ଏହାର ଅଳ୍ପ କିଛି ଦିନ ପୂର୍ବରୁ, ଅର୍ଥାତ୍ ମାସକ ମଧ୍ୟରେ ଯଦି କିଛି ରାଜନୈତିକ ଚିତ୍ରକୁ ଦେଖାଯିବ, ବିଜୁ ଜନତା ଦଳର ଦଳୀୟ କଥାକୁ ଯଦି ଅନୁଶୀଳନ କରାଯିବ, ତେଣୁ କୁହାଯାଉଛି ତିନି ଲିଡର ହୁଏତ ପାୱାରଫୁଲ ହୋଇପାରନ୍ତି। କାରଣ ଆହୁରି ଅନେକ ନେତା ଅଛନ୍ତି, ଆପଣ ଦେଖିବେ ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ଏଭଳି ଅନେକ ନେତା ଅଛନ୍ତି, ପ୍ରଶ୍ନ ଆଚାର୍ଯ୍ୟ। କିନ୍ତୁ ଏଇ ତିନି ନେତାଙ୍କ କଥା କୁହାଯାଉଛି ଏମାନେ ଅଧିକ ପାୱାରଫୁଲ ବୋଲି। କାରଣ ଦେଖିବେ ଏଇ ନେତା ଆପଣ ଜଣ ଜଣ କରିକି ଆଲୋଚନା କଲେ, ଦେବୀ ମିଶ୍ର ଦେଖନ୍ତୁ, ନିର୍ବାଚନ ପରେ ପରେ ଦଳ ପରାଜୟ ଭୋଗିଲା, ସମନ୍ୱୟ କମିଟି ଅଧ୍ୟକ୍ଷ ଦାୟିତ୍ୱ ଦେଲେ, ଆଉ ସବୁ ଦଳୀୟ ବ୍ୟାପାରରେ ମଧ୍ୟ ଦେବୀ ମିଶ୍ରଙ୍କୁ ଦେଖିବାକୁ ମିଳୁଛି। ଆଉ ଗତକାଲି ଯେତେବେଳେ ନବୀନ ସଭାପତି ଭାବେ ଦାୟିତ୍ୱ ନେଲେ, ସେତେବେଳେ ମଧ୍ୟ ଦେବୀ ମିଶ୍ରଙ୍କୁ ପାଖେ ପାଖେ ଦେଖିବାକୁ ମିଳୁଥିଲା। ଆଉ ଯଦି ସେଭଳି କିଛି ନବୀନଙ୍କର ଅନୁଗତ ନ ହେବେ, ତାଙ୍କୁ ମଧ୍ୟ ନବୀନଙ୍କ ପାଖକୁ ଯିବାକୁ ଦିଆଯିବ ନାହିଁ, ଅନ୍ୟ ନେତାଙ୍କ ପରି ମଧ୍ୟ ଟ୍ରିଟ୍ କରାଯିବ। ଯେହେତୁ ସେ ନବୀନଙ୍କ ପାଖେ ପାଖେ ରହୁଛନ୍ତି, ବିଭିନ୍ନ ଦଳୀୟ ବ୍ୟାପାର ବୁଝୁଛନ୍ତି, ହୁଏତ ନବୀନ ମଧ୍ୟ ତାଙ୍କୁ ପୁନର୍ବାର ଟିମରେ ଭରସାକୁ ନେଇପାରନ୍ତି। ସଞ୍ଜୟ ଦାସବର୍ମା ଦେଖିବେ ପୁରୀ ଜିଲ୍ଲାର ଟାଣୁଆ ନେତା, କିନ୍ତୁ ଯେହେତୁ ପୁରୀ ଜିଲ୍ଲାରେ କୁହାଯାଉଥିଲା ଜିଲ୍ଲା ସଭାପତି ମଧ୍ୟ ଦାୟିତ୍ୱ ଦିଆଯାଇପାରେ, କିନ୍ତୁ ଯେହେତୁ ଉମା ସାମନ୍ତରାୟଙ୍କୁ ସେଠି ଦାୟିତ୍ୱ ଦିଆଯାଇଛି, କହୁଛି ସଞ୍ଜୟଙ୍କୁ ମଧ୍ୟ କରାଯାଏ ଷ୍ଟେଟ୍ ଟିମ୍ରେ କୌଣସି ଲିଡ୍ ରୋଲରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିପାରେ। ଆଉ ଆପଣ ଡିଲିମିଟେସନ ବୈଠକରେ ବିଜେଡିର ପ୍ରତିନିଧି ଭାବେ ଯୋଗ ଦେବା, ଦଳୀୟ ବୈଠକରେ ନବୀନ ନିବାସ ବିଭିନ୍ନ ବୈଠକରେ ସାମିଲ ହେବା ଏବଂ ଗତକାଲି ଦେଖିବେ ନୋମିନେସନଠୁ ଆରମ୍ଭ କରି ନବୀନଙ୍କ ନୋମିନେସନଠୁ ଆରମ୍ଭ କରି ସଭାପତି ଭାବେ ଦାୟିତ୍ୱ ନେବା ସହିତ ଯୋଉ ଚିତ୍ର ଦେଖିବେ, ସେଥିରେ ମଧ୍ୟ ସଞ୍ଜୟଙ୍କର ଗୋଟେ ଲିଡ୍ ରୋଲ ଥିଲା। ସେଇଭଳି ବବି ଦାସଙ୍କ କଥା ଦେଖନ୍ତୁ, କୁହାଯାଉଥିଲା ନିର୍ବାଚନ ପରେ ପରେ ଟିକେ ଇନଆକ୍ଟିଭ ହୋଇଯାଉଛନ୍ତି, ସାମ୍ନାକୁ ଆସୁନଥିଲେ। କିନ୍ତୁ ଗତକାଲିର ଚିତ୍ରକୁ ଦେଖିଲେ ଯେଭଳି ଲାଗୁଥିଲା ଯେ ବବି ଦାସ ଯେଭଳି ତାଙ୍କର ପୂର୍ବ କ୍ୟାରେକ୍ଟରକୁ ଆସି ସାରିଛନ୍ତି, ପୂର୍ବ ସମୟରେ ଯେଭଳି ଲିଡର ଥିଲେ, ଯେଭଳି ଆକ୍ଟିଭଲି କାମ କରୁଥିଲେ, ସେ ସମୟକୁ ଆସି ସାରିଛନ୍ତି। କାରଣ ସବୁ କିଛି ଯେମିତି ତାଙ୍କ ଦ୍ୱାରା ଯେମିତି ପରିଚାଳନା ହଉଥିଲା, ନେତାମାନଙ୍କୁ କିଭଳି ନବୀନଙ୍କ ପାଖକୁ ଭେଟିବାକୁ ଯିବ କିଏ, ତାଙ୍କୁ କିଏ କେମିତି ଭେଟିବ, କଣ କାହାର ଦାୟିତ୍ୱ ରହିବ, ଯେଭଳି ବବି ଦାସ ଯେମିତି ବୁଝୁଥିଲେ। ତ ଏଇ ସବୁ ଚିତ୍ର, ଏଇ ସବୁ ଘଟଣାକ୍ରମକୁ ଦେଖିଲେ କୁହାହଉଛି ନବୀନ ହୁଏତ ଏଇ ତିନି ଲିଡରଙ୍କୁ ନେଇ କିଛି ପ୍ଲାନ୍ କରୁଥାଇ ପାରନ୍ତି। ଆଗାମୀ ସମୟରେ ଏଇ ତିନି ଲିଡର ପାୱାରଫୁଲ ମଧ୍ୟ ହୋଇପାରନ୍ତି, ଏଭଳି କିଛି ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଏ ବିଷୟ ବାବଦରେ ଅଧିକ ଆଲୋଚନା। ଶ୍ରୀମନ୍ଦିର।